30ତମ ରାଜ୍ୟସ୍ତରୀୟ ଆସଗା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ। ରାଜ୍ୟସ୍ତରୀୟ ଆସଗା କପ୍ ଫୁଟବଲ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି।
ଯିଏକି ଲମ୍ବା ସଟ୍ ମାରିଥିଲେ ସୁନ୍ଦର ଭାବରେ, କିନ୍ତୁ ବଲଟିକୁ ଆଚିଭର ଖେଳାଳି 22 ନମ୍ବର ଖେଳ, ତଥାପି ଗଣ୍ଡରପୁର ଖେଳାଳି ପାଖରେ ବଲ୍, କିନ୍ତୁ ଯିଏକି ଆମ ଗହଣରେ ଅଛନ୍ତି ନାର୍ଥର ସ୍ପୋର୍ଟିଂ ୟୁନିୟନର ପୂର୍ବତନ ଖେଳାଳି, ବରିଷ୍ଠ ଖେଳାଳି, ଯିଏକି ଅବସରପ୍ରାପ୍ତ ପ୍ରଧାନ।
କିଶୋରନଗର ହାଇସ୍କୁଲ ପଡ଼ିଆଠାରେ ଏହି ମ୍ୟାଚ୍ରେ ଆଚିଭର କ୍ଲବ କଟକ ଭର୍ସେସ୍ ୟୁନାଇଟେଡ୍ କ୍ଲବ ଗଣ୍ଡରପୁର ମଧ୍ୟରେ କଡ଼ା ଟକ୍କର ହୋଇଥିଲା। 1-0ରେ ଆଚିଭର କ୍ଲବ କଟକ ବିଜୟ ହାସଲ କରିଛି। ଏହି ଫୁଟବଲ ପ୍ରତିଯୋଗିତାର ଆୟୋଜକ ଆଞ୍ଚଳିକ ଗେମ୍ସ ଆଣ୍ଡ ଆସୋସିଏସନ, ସାମନ୍ତରାପୁର, କଟକ ହୋଇଥିବା ବେଳେ ଶେଷରେ ଆୟୋଜିତ ସଭାରେ ଅତିଥିମାନେ ଯୋଗଦେଇ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ମୋ ନାଁ ହେଲା ବିମଳ ଚନ୍ଦ୍ର ପଣ୍ଡା। ମୁଁ ଆମର ଉତ୍କଳ ବିକାଶ ପରିଷଦର ସାଧାରଣ ସମ୍ପାଦକ। ମୁଁ ଆମର ଏଇ କ୍ଲବର ସମସ୍ତ ଅର୍ଗାନାଇଜରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ଖେଳଟି ଏଭଳି ଶୃଙ୍ଖଳା ସହିତ ହେଲା, ଯାହା ବହୁତ ଖୁସି ଲାଗିଲା। ଖେଳ ମଧ୍ୟ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ଥିଲା। ଯଦିଓ ଗୋଟିଏ ଟିମ୍ ତ ନିଶ୍ଚିତ ଜିତିବ, ଆଉ ଗୋଟିଏ ନିଶ୍ଚିତ ହାରିବ, କିନ୍ତୁ କ୍ଲବର ସମସ୍ତ ସଭ୍ୟ ଯେପରି ଭାବରେ ସହଯୋଗ କରି ଏ ଖେଳଟିକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି, ସେଥିପାଇଁ କ୍ଲବର ସମସ୍ତ ସଭ୍ୟମାନଙ୍କୁ ମୁଁ ଉତ୍କଳ ବିକାଶ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ମୌଲାନା ମହମ୍ମଦ ଇଫ୍ତିଖାର କାସମି, ଏ ଆସଗା କ୍ଲବର ଉପସଭାପତି। ମୁଁ ତ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି। ତାପରେ ଆଜିର ଯେଉଁ ଫାଇନାଲ୍ ମ୍ୟାଚ୍ଟା ଥିଲା ଆସଗାର, ଏଟା 30ତମ ଟୁର୍ଣ୍ଣାମେଣ୍ଟ ଥିଲା ଷ୍ଟେଟ୍ ଲେବୁଲ୍। ଏଥିରେ ଆଚିଭର କ୍ଲବ କଟକ ଏବଂ ଗଣ୍ଡରପୁର ଦୁଇ ଜଣ ଫାଇନାଲକୁ ଉଠିଥିଲେ। ଆଜି ଫାଇନାଲ ଖେଳ ହେଉଥିଲା। ଫାଇନାଲରେ ଆଚିଭର କ୍ଲବ ଯେ ଅଛି 1-0 ଗୋଲରେ ଅଗ୍ରଣୀ କରି ସେ ଫାଇନାଲରେ ଜିତିଛି ଏବଂ ଗଣ୍ଡରପୁର ରନର୍ସ ଅପ୍ ହେଇଛି। ସେ ଦୁଇ ଜଣ ବହୁତ ଭଲ ଟିମ୍ ଖେଳୁଥିଲେ। ଦର୍ଶକ ଏଠି ବି ବହୁତ ଭଲ ଉପଭୋଗ କରୁଥିଲେ। ମୁଁ କ୍ଲବର ସମସ୍ତ କର୍ମକର୍ତ୍ତାକୁ ବି ଧନ୍ୟବାଦ ଦେବି। ସେମାନେ ଲାଗିକି ବହୁତ ଭଲ ଭାବରେ ଖେଳରେ ସହଯୋଗ କରିଛନ୍ତି। ଏଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ପ୍ରଶାନ୍ତ କୁମାର ଦାସ, ସମ୍ପାଦକ, ଆଞ୍ଚଳିକ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ଆସୋସିଏସନ୍, ସାମନ୍ତରାପୁର, କିଶୋରନଗର, କଟକ। ଆଜିକାର ଉଦଯାପନ ଉତ୍ସବ ଏଇଟା ହେଉଛି 30ତମ ଆସଗା କପ୍, ଷ୍ଟେଟ୍ ଲେବୁଲ୍ ଆସଗା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପନ ଉତ୍ସବରେ। ଉଦଯାପନରେ ଦୁଇଟାକ ଟିମ୍ ଥିଲେ, ଦୁର୍ଦ୍ଧର୍ଷ ଟିମ୍ ଦୁଇଟାକ, ୟୁନାଇଟେଡ୍ କ୍ଲବ୍ ଗଣ୍ଡରପୁର ଏବଂ ଆଚିଭର। ଦୁଇ ଜଣଙ୍କ ମଧ୍ୟରେ ଉନ୍ନତମାନର ଖେଳ ହୋଇଥିଲା, ଯେଉଁଟାକି 1-0 ଗୋଲରେ ଆଚିଭର ଜିତିଲା।
ମୁଁ ସୁନାକର ଭୋଇ, କ୍ଲବର ଜଣେ ସକ୍ରିୟ ସଭ୍ୟ। ଦେଖନ୍ତୁ, ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେଲା ଆଚିଭର କ୍ଲବ କଟକ ଏବଂ ଗଣ୍ଡରପୁର ମଧ୍ୟରେ, ଉଭୟ ଦଳ ଚିତ୍ତାକର୍ଷକ ଖେଳ ନୈପୁଣ୍ୟ ପ୍ରଦର୍ଶନ କଲେ ଆଉ ଆଚିଭର କ୍ଲବ 1-0 ଗୋଲରେ ଗଣ୍ଡରପୁରକୁ ପରାସ୍ତ କଲା ଏବଂ ଫାଇନାଲ୍ ଆଖ୍ୟା ଅର୍ଜନ କଲା। ତ ଉଭୟ ଦଳ ସଂଘର୍ଷପୂର୍ଣ୍ଣ ଖେଳ ଜାରି ରଖିଲେ ଆଉ ଦର୍ଶକ ମଧ୍ୟ ଏଥିରେ ବହୁତ ଉପଭୋଗ କଲେ, ଖେଳର ବହୁତ ଉପଭୋଗ କଲେ, ଯାହା ପୁନର୍ ଆସନ୍ତା ବର୍ଷ ପାଇଁ ସେମାନେ ମଧ୍ୟ ମନେ ରଖିଥିବେ।
ଅନିଲ କୁମାର ଜେନା, ଆଚିଭର କ୍ଲବର କ୍ୟାପ୍ଟେନ୍। ଆମର ଲଗାତାର ଆମେ ଏ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ କଟକରୁ ଆସିଲୁ। ଏହା ସହିତ ଆମେ ଅଲଗା ଟୁର୍ଣ୍ଣାମେଣ୍ଟ ବି ଖେଳୁଥିଲୁ। ଆମ ପ୍ଲାନିଂ ସିମ୍ପଲ୍ ଥିଲା, ଆମ ଗେମ୍ ଭଲ କରିବାର, ଗେମ୍ ଭଲ ଶୋ କରିବା, ମ୍ୟାଚ୍ ଜିତିବା। ଅପୋନେଣ୍ଟ କିଏ ଅଛି, କ'ଣ ଅଛି, ଆମର ସେ ଉପରେ କିଛି ଫୋକସ୍ ନଥିଲା। ଆମେ ମେନଲି ଚାହୁଁଥିଲୁ ଏ ଏରିଆରେ ଲୋକ ଖେଳ ଦେଖିବା ପାଇଁ ଆସୁଛନ୍ତି, ଆମେ ଗେମ୍ଟା ଆମର ଶୋ କରିବୁ। କଟକର ଯେଉଁଟା ଗେମ୍, ଯେଉଁଟା ଫୁଟବଲର ପ୍ରପର୍ ଫୁଟବଲ, ଆମେ ସେଇଟା ଶୋ କରିବା ପାଇଁ ଚେଷ୍ଟା କରୁଥିଲୁ। ନିଶ୍ଚୟ ବହୁତ ଖୁସି ଅଛି। ଲଗାତାର ଆମେ ତିନିଟି ଟୁର୍ଣ୍ଣାମେଣ୍ଟ ଖେଳିଲୁ, ତିନିଟା ଜାଗାରେ ଆମେ ଫାଇନାଲ୍ ଖେଳିଲୁ। ଦୁଇଟା ଜାଗାରେ ଆମେ ବ୍ୟାଡ଼୍ ଲକ୍ ଥିଲା, ଆମେ ରନର୍ସ ଅପ୍ ହେଲୁ। ଲକିଲି ଆମେ ଏଠି ଚାମ୍ପିୟନ୍ ହେଇଛୁ, ଭଲ ଖେଳିଛୁ, ସେଥିପାଇଁ ବହୁତ ଖୁସି ଅଛି।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।